ନମସ୍କାର ବନ୍ଧୁଗଣ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସର ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ବନ୍ଧୁଗଣ, ଏକ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ସୁଯୋଗ ଆସିଛି ଆପଣଙ୍କର NRRI ତରଫରୁ, ଆପଣଙ୍କର ଯାହା ରହିଲା ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକ ତରଫରୁ। ଆପଣଙ୍କର ଏଇ ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି। ଏ ରହିଲା ଆପଣଙ୍କର ଅଫିସିଆଲ ନୋଟିଫିକେସନଟି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଜାଣିପାରିବେ କି କିଛି ରିକ୍ରୁଟମେଣ୍ଟ ଯାହା ବି ଆସୁଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହେଉ କି ଆପଣଙ୍କର ସେଣ୍ଟ୍ରାଲ ରିଜନ୍ ଯାହା ବି ହେଉ, ତ କିଛି ବି ଇନଫର୍ମେସନ୍ ପାଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଏ ରହିଲା ଆପଣଙ୍କର ଅଫିସିଆଲ ନୋଟିଫିକେସନଟି। ଆପଣଙ୍କର ICAR ତରଫରୁ ଆପଣଙ୍କର ଯାହା ରହିଲା ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି, ଯାହା ରହିଲା ଆପଣଙ୍କର କଟକ, ଓଡ଼ିଶା। ଠିକ୍ ଅଛି। ତ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର 2022ରୁ 2023 ମସିହା ପାଇଁ ଏଇଟା ଆସିଛି ଏବଂ କେଉଁ କେଉଁ ଭ୍ୟାକେନ୍ସି ଆସିଛି ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। କ'ଣ ସାଲେରୀ ରହିବ, ଏ ବିଷୟରେ ଆମେ କମ୍ପ୍ଲିଟ୍ ଆଲୋଚନା କରିବା। ତ ଭିଡ଼ିଓକୁ କାଇଣ୍ଡଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଆପ୍ଲାଇ ପ୍ରୋସେସ୍ ରହିବ, ଆପଣ ଇମେଲ୍ ଥ୍ରୁରୁ ଆପଣ ଆବେଦନ କରିବେ। ଏଇଟା ମନେ ରଖିବେ, ଆପଣଙ୍କର ଯାହା ବି ଡକ୍ୟୁମେଣ୍ଟସ୍ ରହିବ ଆପଣ ଏଇ ଇମେଲ୍ ଆଡ୍ରେସ୍ ମାଧ୍ୟମରେ ଆପଣ ଇମେଲ୍ କରିପାରିବେ। ଠିକ୍ ଅଛି। ଆପଣଙ୍କର ଯାହା ରହିଲା eap377.nrri@gmail.com। ଆପଣ ଏଇ ଜିମେଲ୍ ଆଡ୍ରେସ୍ରେ ଆପଣଙ୍କର ଡକ୍ୟୁମେଣ୍ଟସ୍ CV attach କରି ଆପଣଙ୍କୁ ବିଫୋର୍ 30 ଅଗଷ୍ଟ, ଠିକ୍ ଅଛି, ଆପଣଙ୍କର 30 ଅଗଷ୍ଟ 2022 ସୁଦ୍ଧା ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କୁ ଏଇଟା ଆପଣଙ୍କର ପଠାଇବାର ଅଛି PDF format. ଆପଣ PDF ଫର୍ମାଟ୍ରେ ଆପଣ ପଠାଇବାର ଅଛି, ଯାହାଫଳରେ କି ଆପଣ ଏଲିଜିବୁଲ୍ ହେଇପାରିବେ ଆପଣ ଇଣ୍ଟରଭ୍ୟୁ ପାଇଁ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। ତ କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଛୋଟ ଛୋଟ ଜିନିଷ ମିସ୍ କରିବେନି, ଯେମିତି ମୁଁ ସେଇ ଜିନିଷ ଆପଣଙ୍କୁ ଡିଟେଲ୍ସ ଆଲୋଚନା କରି କହିଦେବି। ତ ଏଇଟା ଗୋଟେ ପ୍ରୋଜେକ୍ଟ ବେସିସ୍ରେ ରହିବ। ଠିକ୍ ଅଛି। ଆପଣଙ୍କର କ'ଣ ରହିଛି ପ୍ରୋଜେକ୍ଟ ଦେଖିନେବା। ଆପଣଙ୍କର ପ୍ରୋଜେକ୍ଟ ରହିଛି quantitative assessments of soil quality ଏବଂ yield sustainability and grain quality of rice in Eastern India, a unified triangular approach। ଏଇଟା ରହିଲା ଆପଣଙ୍କର ପ୍ରୋଜେକ୍ଟ ନେମ୍। ଠିକ୍ ଅଛି। ଆପଣ ଏଇ ପ୍ରୋଜେକ୍ଟ ଅଣ୍ଡରରେ କାମ କରିବେ। ତ ଆପଣଙ୍କର ପୋଜିସନ୍ କ'ଣ ଅଛି, କେଉଁ ପଦବୀ ପାଇଁ ଭ୍ୟାକେନ୍ସି ଆସିଛି? ଆପଣଙ୍କର ଜୁନିୟର ରିସର୍ଚ୍ଚ ଫେଲୋ JRF ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଏବଂ ତା ସହିତ କ'ଣ ରହିଲା? ନମ୍ବର ଅଫ୍ ପୋଜିସନ୍, ଆପଣଙ୍କର ପୋଜିସନ୍ କେତେ ରହିଛି? ପୋଜିସନ୍ ଆପଣଙ୍କର ରହିଛି ଏକ ଗୋଟି ପଦବୀ ଆସିଛି ଆପଣଙ୍କର JRF ପାଇଁ ଏବଂ ଆପଣଙ୍କର ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆସିଛି ଏକ ଗୋଟି ପଦବୀ। ଆପଣଙ୍କର ରେଟ୍ ଅଫ୍ ରେମ୍ୟୁନେସନ୍ କେତେ ରହିବ, ଆପଣଙ୍କର ସାଲେରୀ କେତେ ରହିବ? JRF ପାଇଁ ଆପଣଙ୍କର ସାଲେରୀ ରହିବ 31,000 ପର୍ ମନ୍ଥ, ପ୍ଲସ୍ ତା ସହିତ ରହିଛି ଆପଣଙ୍କର HRA। ଠିକ୍ ଅଛି। ଆଜ୍ ପର୍ ରୁଲ୍, ଆପଣଙ୍କର ଆଜ୍ ପର୍ ରୁଲ୍ ଅନୁସାରେ ଆପଣଙ୍କର HRA ଯାହା ରହିବ ତା ମଧ୍ୟ ଆପ୍ଲିକେବୁଲ୍ ଅଛି। ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ରହିବ 20,000 ପର୍ ମନ୍ଥ, ତା ସହିତ କନସଲିଡେଟେଡ୍। ଠିକ୍ ଅଛି। ଆପଣ ଯାହା ଆଟାଚ୍ ଥିବ। ତ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଦରକାର? ଆପଣଙ୍କର JRF ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର? ଆପଣ MSc in agriculture with a specialization in soil science and agriculture। ଆପଣ MSc କରିଥିବେ ଏଗ୍ରିକଲଚରରେ with specialization in soil science and agriculture କରିଥିବେ। ଆଇଦର ଆପଣ ମାଇକ୍ରୋବାୟୋଲୋଜି ପ୍ଲସ୍ ତା ସହିତ ଏନଭାରମେଣ୍ଟାଲ ସାଇନ୍ସ ଯା agriculture chemistry, agronomy, botany from a recognized university, either institution, with a 4-5 years of bachelor degree। ଠିକ୍ ଅଛି। ଆପଣ 4ରୁ 5 ବର୍ଷ ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଏ ରେକଗ୍ନାଇଜ ଇନଷ୍ଟିଚ୍ୟୁଟ୍ ତରଫରୁ। ତ ଏଇଟା ରହିଲା ଆପଣଙ୍କର JRF ପାଇଁ ଆପଣଙ୍କର ରହିଲା କ୍ୱାଲିଫିକେସନ୍। ତା ସହିତ ଅର୍ରେ ଆପଣଙ୍କର କ'ଣ ଅଛି? Master degree in basic science in above mentioned subject। Candidates having 3 years bachelor's degree and 2 years master degree should have NET qualification। ଠିକ୍ ଅଛି। ଆପଣ ଯଦି 3 ବର୍ଷ ଯଦି ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣ 2 ବର୍ଷ ଯଦି ମାଷ୍ଟର ଡିଗ୍ରୀ କରିଥିବେ ଏବଂ ତା ସହିତ ଯଦି NET qualification କରିଛନ୍ତି, ତାହେଲେ ଏଥିପାଇଁ ମଧ୍ୟ ଆପଣ।
ଆବେଦନ କରିପାରିବେ। ନେକ୍ସଟ କ'ଣ ରହିଲା? ଆପଣଙ୍କର ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର କ'ଣ ରହିଛି? Graduate with minimum 2 years of working experience in agricultural field, work from reputed organization. ଆପଣ ଗ୍ରାଜୁଏଟ୍ କରିଥିବେ, minimum 2 years of working experience ଆପଣ ଥିଲେ ମଧ୍ୟ ଚଳିବ। ଏଥିପାଇଁ ଆପଣ ଆବେଦନ କରିପାରିବେ। କାହା ପାଇଁ? ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ। ତ ନେକ୍ସଟ କ'ଣ ଅଛି ଦେଖିବା। ଆପଣଙ୍କର ଏଜ୍ ଆଜ୍ ଅନ୍ ଡେଟ୍ କ'ଣ ଅଛି ଆପଣଙ୍କର? ଠିକ୍ ଅଛି, ଏଜ୍ ଆପଣଙ୍କର କ'ଣ ରହିଛି? 35 years for men to 40 years for women. ଠିକ୍ ଅଛି, ଆପଣଙ୍କର ଏଜ୍ କେତେ ରହିଥିବା ହେଇଥିବା ଦରକାର? ଆପଣଙ୍କର ଇଣ୍ଟରଭ୍ୟୁ ଯେଉଁଦିନ ଡେଟ୍ ଫିକ୍ସ ହେବ, ମୁଁ ଆପଣଙ୍କୁ ଡେଟ୍ଟା କହିଦେବି, ସେ ଡେଟ୍ ସୁଦ୍ଧା ଆପଣଙ୍କର 35 ଇୟର୍ସ ଆପଣଙ୍କର ମେନ୍ ପୁରୁଷ ଲୋକମାନଙ୍କୁ କେତେ 35 ବର୍ଷ ହେଉଥିବ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଏବଂ ମହିଳାମାନଙ୍କ ପାଇଁ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 40 ଇୟର୍ସ ହେଇଥିବା ଦରକାର। ଏବଂ ଆପଣଙ୍କର ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ମିନିମମ୍ ବୟସ ସୀମା ଆପଣଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 50 ଇୟର୍ସ ହେଇଥିବା ଦରକାର। ଠିକ୍ ଅଛି, ତ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ କେତେ ରହିବ? ଆପଣଙ୍କର ଜେଆର୍ଏଫ୍ ପାଇଁ ଆପଣଙ୍କର ରହିବ 3 ତାରିଖ 9 ମାସ 2022, ଆପଣଙ୍କର 2:30ରେ। ଠିକ୍ ଅଛି, ଏଇଟା ଆପଣ କାଇଣ୍ଡଲି ମନେ ରଖିବେ, 2:30ରେ ଆପଣଙ୍କର ଇଣ୍ଟରଭ୍ୟୁ ସିଲେକ୍ସନ୍ ଇଣ୍ଟରଭ୍ୟୁ ଆପଣଙ୍କର କଣ୍ଡକ୍ଟ ହେବ। କେଉଁ କେତେ ତାରିଖ ଦିନ? 3 ତାରିଖ 9 ମାସ। ଠିକ୍ ଅଛି, 3 ତାରିଖ 9 ମାସ 2022 ଦିନ ଆପଣଙ୍କର ଇଣ୍ଟରଭ୍ୟୁ ସିଲେକ୍ସନ୍ ସେଇଦିନ ହିଁ କଣ୍ଡକ୍ଟ ହେବ। ତ ତା ସହିତ କ'ଣ ରହିଲା? ଆପଣଙ୍କର ମିନିମମ୍ ଆପଣଙ୍କର ଯେଉଁଟା ଆପଣଙ୍କର ରହିଲା ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଯାହା ରହିଛି ଆପଣଙ୍କର ଅଛି 5 ତାରିଖ 9 ମାସ 2022ରେ ରହିଲା ଆପଣଙ୍କର ଇଣ୍ଟରଭ୍ୟୁ ହେବ ଏବଂ ଆପଣଙ୍କର କେତେ ସମୟ ହେବ? 11ଟା ଏମ୍, ସକାଳ 11ଟା ଏମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଆପଣଙ୍କର ଡ୍ୟୁରେସନ୍ ଅଫ୍ ପ୍ରୋଜେକ୍ଟ, ଆପଣଙ୍କର ପ୍ରୋଜେକ୍ଟ କେତେ ସମୟ ମଧ୍ୟ ରହିବ? ସେଇ ପ୍ରୋଜେକ୍ଟ ଯେଉଁ ଆପଣ ପ୍ରୋଜେକ୍ଟ ରହିବ ଆପଣଙ୍କର ପ୍ରୋଜେକ୍ଟ କେବେ କେତେ ସମୟ ପର୍ଯ୍ୟନ୍ତ ରହିବ? ଆପଣଙ୍କର କହିଛି up to 29 July, up to 29 July 2025। ଆପଣଙ୍କର 2025 ପର୍ଯ୍ୟନ୍ତ ରହିବ ଇଣ୍ଟରଭ୍ୟୁ ସିଲେକ୍ସନଟା ରହିବ, ପ୍ରୋଜେକ୍ଟ ଯେଉଁଟା, ସରି, ପ୍ରୋଜେକ୍ଟ ଆପଣଙ୍କର ରହିବ। ଏବଂ ଆପଣଙ୍କର ପୋଷ୍ଟିଂ କେଉଁଠି ରହିବ? ଆପଣଙ୍କର ରହିଲା ICAR NRRI ତରଫରୁ, ଆପଣଙ୍କର ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ ତରଫରୁ ଆପଣଙ୍କର ସେଇଠି ପୋଷ୍ଟିଂ ହେବ। ତ ଏ ରହିଲା ଆପଣଙ୍କର ଅଫିସିଆଲ ନୋଟିଫିକେସନ ଏବଂ ଏଇଟା ରହିଲା ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ। ଯଦି କାଇଣ୍ଡଲି ଆପଣ ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ କହିଦେବି ଆପଣଙ୍କୁ କେମିତି ଆପଣ ଆବେଦନ କରିପାରିବେ, କିପରି ଆପଣ ଯାହା ବି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଠିକ୍ ଅଛି, ତ ଆଜି ପାଇଁ ଭିଡ଼ିଓର ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବାକୁ ଭୁଲିବେନି ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥି ମଧ୍ୟରେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସେମାନେ ସର୍ବପ୍ରଥମେ ପାଇପାରିବେ। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।